ମୁଁ ପୂର୍ବ ଭିଡ଼ିଓରେ ମିନି ଅଙ୍ଗନବାଡ଼ିଙ୍କ କାମ ବିଷୟରେ ଦେଖେଇଥିଲି ଆପଣମାନଙ୍କୁ। ଦେଖନ୍ତୁ, ଏଇ ମିନି ଅଙ୍ଗନବାଡ଼ି ଜଣକ ନିଜେ ହିଁ ଶିଶୁମାନଙ୍କୁ ଡାକିକି ଆଣୁଛନ୍ତି, ଘରକୁ ଘର ବୁଲିକି ଏକତ୍ରିତ କରିକି ତାଙ୍କୁ ଅଙ୍ଗନବାଡ଼ି ସେଣ୍ଟରକୁ ଆଣୁଛନ୍ତି। ସେ ଏକାକୀ ଥିଲେ ସୁଦ୍ଧା ତାଙ୍କୁ ସାଉଁଟିକି ଆଣୁଛନ୍ତି। ଆଉ ଦେଖନ୍ତୁ, କ୍ଲାସ୍ କରିଲା ପରେ ସେ ନିଜେ ହୋମ୍ ଭିଜିଟ୍ କରୁଛନ୍ତି, ଅର୍ଥାତ୍ ନିଜେ ଛୁଆ ଡାକିଲେ, ତାଙ୍କୁ ପାଠ ପଢ଼େଇଲେ, ତାଙ୍କୁ ଖାଇବାକୁ ଦେଲେ ରାନ୍ଧିକି, ତାଙ୍କର ସବୁ ସେବା ଶୁଶ୍ରୂଷା କଲା ପରେ ସେ ହୋମ୍ ଭିଜିଟ୍କୁ ଯାଇଛନ୍ତି। ଆଉ ମାଆମାନଙ୍କୁ ସେ ମାଆଙ୍କୁ ବୁଝାଉଛନ୍ତି, ଶିଶୁକୁ ଦେଖୁଛନ୍ତି। ଏଭଳି ମିନି ଅଙ୍ଗନବାଡ଼ି କର୍ମୀମାନେ ଦେଖନ୍ତୁ ସମସ୍ତ କାର୍ଯ୍ୟ ତୁଲାଉଛନ୍ତି। ଆଉ ତା ସହିତ ଆହୁରି ଅଧିକା କାର୍ଯ୍ୟ ରହିଛି, ଯେଉଁଟାକି ଏକାଥରେ ସବୁ ଦେଖେଇ ହେଉନାହିଁ। ଯେଉଁଟା ବି ମିଳୁଛି, ଯାଇକି ଦେଖି ହେଉଛି, ସେତିକି ହିଁ ଭିଡ଼ିଓ ଛଡ଼ା ହେଉଛି। ଏଣୁ ଆପଣ ଏଠି କଳ୍ପନା କରନ୍ତୁ, ସେମାନେ କେତେ କ'ଣ କାମ କରୁଛନ୍ତି। କୌଣସି ଗୁଣରେ ମୁଖ୍ୟ ଅଙ୍ଗନବାଡ଼ି କର୍ମୀଠୁ କମ୍ ନୁହନ୍ତି, ବରଂ ସେମାନେ ଡବଲ୍ କାମ କରୁଛନ୍ତି, ସମସ୍ତ କାମ କରୁଛନ୍ତି ଏକାକୀ ହୋଇ। ଏଠି ଦେଖନ୍ତୁ, ଏଠି ସଫାସୁତୁରା ଚାଲିଛି ଉତ୍ସବ ପାଳନ ପାଇଁ। ସେଇଠି ବି ମିନି ଅଙ୍ଗନବାଡ଼ି କର୍ମୀମାନେ ଅଙ୍ଗନବାଡ଼ି କର୍ମୀ, ସହାୟିକା ତଥା ଆଶାଙ୍କ ସହ ସକ୍ରିୟ ଭାବରେ ଯୋଗଦାନ କରି ସଫାସୁତୁରାରେ ମାତିଛନ୍ତି। ଆଉ ସବୁ କାର୍ଯ୍ୟ ସେମାନେ କରୁଛନ୍ତି। ସେମାନେ ନିଜେ ସବୁ କାମ କଲା ପରେ ହିଁ ଏଠିକି ଆସିଛନ୍ତି ଏବଂ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ଏଇଟା ସଫାସୁତୁରା କରୁଛନ୍ତି। ଯେଉଁଠି ଦେଖନ୍ତୁ, ତାଙ୍କର ଅବଦାନ କେଉଁଠି ବି କମ୍ ନୁହଁ। ସବୁ କାମକୁ ସେମାନେ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଯେତିକି କରୁଛି, ବରଂ ତାଠୁ ଅଧିକା କରୁଛନ୍ତି, କମ୍ କରୁନାହାନ୍ତି। ଆଉ ଏଇଠି ଦେଖନ୍ତୁ, କେମିତି ସକ୍ରିୟ ଭାବରେ ମହିଳା ଦିବସରେ ଅଂଶଗ୍ରହଣ କରିଛନ୍ତି ଏଇ ମିନି ଅଙ୍ଗନବାଡ଼ି କର୍ମୀ ଦିଦିମାନେ। ପୁରା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏଇଟା ହେଲା ମ୍ୟୁଜିକ୍ ଚେୟାର। ଏଇ ମ୍ୟୁଜିକ୍ ଚେୟାରରେ ସେମାନେ କେମିତି ଅଂଶଗ୍ରହଣ କରିକି କାର୍ଯ୍ୟ ତୁଳାଉଛନ୍ତି ଏବଂ ମାଆମାନଙ୍କୁ ମ୍ୟୁଜିକ୍ ଚେୟାରର ଖେଳ ଖେଳାଉଛନ୍ତି, କିଶୋରୀ ବାଳିକାମାନଙ୍କୁ ଖେଳାଉଛନ୍ତି। ଏ ହେଲେ ସେଇ ମିନି ଅଙ୍ଗନବାଡ଼ି ଦିଦି।